ଶୁଣ ଶୁଣ ଶୁଣ।
এই রেডিও যুবকরা ট্রেডিং এ টাকা নিবেশ করে লাখ লাখ টাকা হারিয়েছেন গো।
ସେମାନେ ହେଲେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର କିଛି ଯୁବକ। ଗତ ଅକ୍ଟୋବର ମାସରୁ ଗୋଟେ ଆପ୍ ଜରିଆରେ ସେମାନେ ଟଙ୍କା ନିବେଶ କରିଥିଲେ। ଟଙ୍କା ନିବେଶ ପୂର୍ବରୁ ସେଇ ଆପ୍ରେ କେତେ ଲାଭ ମିଳିବ ସେ ବିଷୟରେ ସୂଚନା ମିଳୁଥିଲା। ବୋଲେ ଲାଭ ଗ୍ୟାରେଣ୍ଟି କାର୍ଡ଼ ଆଉ।
যদি প্রচুর টাকা মিলবে তবে তো সকলে ইনভেস্ট করবে।
1000 ଟଙ୍କା ଇନଭେଷ୍ଟ କଲେ 2000 ନହେଲେ 3000 ମିଳିବ ବୋଲି ଆଗରୁ ତଥ୍ୟ ମିଳୁଥିଲା। ସେଇ ଅନୁସାରେ ଯୁବକମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ତିଆରି କରିକି ଟଙ୍କା ସବୁ ନଢ଼େଇଲେ। ପ୍ରଥମେ ପ୍ରଥମେ ପ୍ରଚୁର ଟଙ୍କା ଏକା ମିଳୁଥିଲା। ବୋଲେ ଟଙ୍କା ଅଣ୍ଡା ଦିଆ କୁକୁଡ଼ା।
তবে তো এটা একটু খুশির জিনিস, সে আপতে তো যে কেউ ইনভেস্ট করবে।
ସେଇଆ ତ ହେଇଥିଲା ରେ ବାପ। ଅଧିକା ଟଙ୍କା ମିଳିବାର ଖବର ଜାଣିଲା ପରେ ସ୍ଥାନୀୟ ଲୋକମାନେ ସେଇ ଆପ୍ରେ ଟଙ୍କା ଖାଲି ଭରି ଚାଲିଲେ। ହେଲେ ହଠାତ୍ ଦୁର୍ଭାଗ୍ୟକୁ ସେ ଆପ୍ଟା ଏକା ବନ୍ଦ ହେଇଗଲା। କଥା ନାଇଁ କି ବାପ, ଚିହ୍ନି ନ ପାରିଲେ କାଚ ସମାନ, ନୁହଁ ହୀରା ହାରିବ ଧନ ବୋଲେ।
কাচ তো ନୁହଁ ହୀରା ସମାନ, ଚିହ୍ନି ନ ପାରିଲେ ହାରିବ ଧନ। তবে তো এই আপকে ভরসা করে লোকেরা ফেসে গেল।
କେବଳ ଗୋବିନ୍ଦପୁର ଥାନା ଅଞ୍ଚଳ ନୁହଁରେ, ଜିଲ୍ଲାର ଏମିତି ଅନେକ ଅଞ୍ଚଳର ଲୋକମାନେ ମଧ୍ୟ ଏମିତି ଠକାମିର ଶିକାର ହେଇଛନ୍ତି। ଏବେ ଆପ୍ ବନ୍ଦ ହେଲା ପରେ ସମସ୍ତ ନିବେଶକାରୀ ବଡ଼ ଚିନ୍ତାରେ ଏକା ପଡ଼ିଯାଇଛନ୍ତି। ବେଲେ ଆମ ଟଙ୍କା କୁଆଡ଼େ ଗଲା?
তবে নিবেশকারী তুরন্ত পুলিশতে কমপ্লেন করতেই চাই।
ପୋଲିସ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ଦିନକୁ ଦିନ ଅଧିକ ଠକାମିର ଶିକାର ହେଉଛନ୍ତି। ଏବେ ଠକେଇର ପରିମାଣ 50 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ୁଛନ୍ତି। ସମସ୍ତେ ଏବେ ସାଇବର ଥାନାରେ ଏକା ଯାଇକି କମ୍ପ୍ଲେନ୍ କରୁଛନ୍ତି। ବେଲେ ଭଗବାନ ଭରସା।
মা সাইবর থানা খোলতাড় করলে কিছু টাকা ফেরত আসতেই পারি।
50 ଲକ୍ଷରୁ ଅଧିକ ହେଇଥିବାରୁ ଇଓଡବ୍ଲ୍ୟୁକୁ ଅଭିଯୋଗ କରିବାକୁ ହେବ। ହେଲେ ସାବଧାନ ଆଜ୍ଞା, ଆପଣମାନେ କୌଣସି ଅନଲାଇନ୍ ଗେମ୍ ବା ଆପ୍କୁ ଭରସା କରନ୍ତୁନି। ଲୋଭରେ ପଡ଼ିକି ସେସବୁରେ କୌଣସି ଟଙ୍କା ଇନଭେଷ୍ଟ କରନ୍ତୁନି, ନହେଲେ ଇନ୍ତିଆ ଦଶା ଏକା ଭୋଗିବାକୁ ପଡ଼ିବ। କଥା ନେଇକି ବାପା, ମରୀଚିକା ଲୋଭରେ ଯିଏ ଧାଇଁବ, ଅଦୃଶ୍ୟ ଭ୍ରମରେ ସେ ମରିଯିବ ବୋଲେ।
ଅଦୃଶ୍ୟ ଲୋଭରେ ଯିଏ ଧାଇଁବ, ମରୀଚିକା ଭ୍ରମେ ସିଏ ମରିବ।
ତା।